ମୁଁ ମାମିନା ମଲ୍ଲିକ, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା।
ଭଳି ଯେଉଁ ପ୍ରତିଭାଙ୍କୁ ଆଜି ସମ୍ବର୍ଦ୍ଧିତ କଲେ, କ'ଣ ଅନୁଭୂତି ଥିଲା?
ସାଇଶ୍ରୀ ଯେଉଁଭଳି ଭାବରେ ଏ ସମାଜରେ ଏବଂ ଯାଜପୁର ଜିଲ୍ଲାର ଏ ମଧୁପୁର ଗ୍ରାମର ଯେଉଁଭଳି ଭାବରେ ପ୍ରତିଭା ସୃଷ୍ଟି କରିଛନ୍ତି, ସେଟା ତ ମୁଁ ଆଗରୁ ଜାଣିନଥିଲି। ଯେତେବେଳେ ଜାଣିବାକୁ ପାଇଲି, ସେ ବହୁତ ସୁନ୍ଦର ଗୀତ ବୋଲନ୍ତି ଏବଂ ଆମ ଯାଜପୁର ଜିଲ୍ଲାର ବହୁତ ଗୀତ ରେକର୍ଡ଼ ବି କରିଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖକୁ ଆସିଥିଲି ଆଉ ତାଙ୍କୁ ସମ୍ବର୍ଦ୍ଧନା ବି ଦେଲି। ଆଉ ତାଙ୍କର ଯେଉଁଭଳି ପ୍ରତିଭା ମାନେ ଆମ ସମାଜ ପାଇଁ ପରିପୋଷିତ ହେଇଛି, ସେଇଟା ନିଶ୍ଚିତ ଭାବରେ ଆମ ଯାଜପୁର ଜିଲ୍ଲାର ଗୋଟେ ସେ ହୀରା ଖଣ୍ଡେ। ସେ ଆହୁରି ଆଗକୁ ଯାଆନ୍ତୁ, ଆହୁରି ଭଲ ଗୀତ ବୋଲନ୍ତୁ, ଆହୁରି ଆମ ଯାଜପୁର ଜିଲ୍ଲାର ନାଁ କରନ୍ତୁ। ଯେଉଁ ଅଡ଼ିସନ୍ ହେଇଥିଲା ନମିତା ମ୍ୟାମ୍ଙ୍କର ଅଡ଼ିସନରେ ଲକ୍ଷ ଲକ୍ଷ ପିଲାଙ୍କୁ କାଟି ସେ 1 ନମ୍ବରରେ ରହିଥିଲେ। ଆଉ ଏମିତି ବହୁତ ଅଡ଼ିସନ୍, ସେ ଆହୁରି ଆଗକୁ ଯାଆନ୍ତୁ, ମା ବିରଜାଙ୍କ ପାଖରେ ପ୍ରାର୍ଥନା। ତାଙ୍କର ଯେଉଁ ଗୁରୁ ଦିନେଶ ବାବୁ, ସିଏ ତାଙ୍କୁ ଆହୁରି ଆଗକୁ ନେଇକି ଯାଆନ୍ତୁ। ତାଙ୍କରି ପାଇଁ ସେ ବହୁତ କିଛି ଆଗକୁ ଆଗକୁ ଆହୁରି ଗୀତ ବୋଲି ପାରୁଛନ୍ତି। ଏବଂ ସେ ଯେଉଁ ପ୍ରତିଭାଟି ଆମ ମଧୁପୁର ଗ୍ରାମର ଯେଉଁ ପ୍ରତିଭା ଦେଖେଇଛନ୍ତି ଯେ ବଣରେ ଫୁଲ ଫୁଟିକି ଯେମିତି ବଣରେ ମଉଳି ଯାଇ କେହି ଜାଣିପାରନ୍ତିନି, ସେ ଜିନିଷଟା ଆମର ଯିଏ ଗୁରୁ ରହିଛନ୍ତି ଦିନେଶ ବାବୁ, ସେ ସାରା ସମାଜରେ ଦେଖେଇ ସାରିଛନ୍ତି ଯେ ସେ ଗୋଟେ ଭଲ ପ୍ରତିଭା। ଏବଂ ସାଇଶ୍ରୀ ଆହୁରି ଆଗକୁ ଯାଉ, ଆହୁରି ନାଁ କରୁ, ମଧୁପୁର ଗାଁର ନିଶ୍ଚିତ ଭାବରେ ନାଁ କରିକି ସେ ସାରା ଓଡ଼ିଶାର 1 ନମ୍ବର ହେଇକି ଆସୁ।
ମୁଁ ସାଇଶ୍ରୀ ପୃଷ୍ଟି। ଆଜି ବହୁତ ଖୁସି ଲାଗିଲା କି ଆଜି ଆମର ଜିଲ୍ଲା ପରିଷଦ ସଭ୍ୟା ଯିଏ ଅଛନ୍ତି ଆମର ମାମିନା ମଲ୍ଲିକ ମ୍ୟାଡ଼ାମ୍, ସେ ମୋ ପାଖକୁ ଆସିଥିଲେ ମୋତେ ଦେଖା କରିବା ପାଇଁ। ବହୁତ ମୋତେ ସମ୍ବର୍ଦ୍ଧିତ କଲେ ଆଉ ବହୁତ ଗୁଡ୍ ୱିଶେସ୍ ଜଣେଇଲେ। ତ ନିଜକୁ ବହୁତ ଖୁସି ଲାଗୁଛି ଆଉ ଏହା କେବଳ ସମ୍ଭବ ହେଇପାରିଛି ମୋର ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କ ପାଇଁ। ତାଙ୍କ ସହିତ ସାର୍ଙ୍କ ସହିତ ମ୍ୟାଡ଼ାମ୍ କଣ୍ଟାକ୍ଟ କରିକି ଆମ ଘରକୁ ଆଜି ଆସିଲେ ଆଉ କହିଲେ କି ତମେ ବହୁତ ଆଗକୁ ଯାଅ ଆଉ ଆମ ସମସ୍ତଙ୍କର ବହୁତ ବ୍ଲେସିଂସ୍ ଅଛି। ତ ବହୁତ ଭଲ ଲାଗିଲା। ତ ଏମିତି କହିବି, ଏମିତି ଆପଣମାନଙ୍କର ଭଲ ପାଇବା ମୋ ସହିତ ଥାଉ ଆଉ ମାମିନା ମ୍ୟାଡ଼ାମ୍ ଏମିତି ସବୁବେଳେ ମୋତେ ଭଲ ପାଉଥାନ୍ତୁ ସବୁବେଳେ। ସେ ତ ମୋତେ ନୁହେଁ, ସେ ସମସ୍ତଙ୍କୁ ଭଲ ପାଆନ୍ତି, ମୁଁ ଏଇଟା ଜାଣିଛି। ଆଉ ସେ ସବୁବେଳେ କର୍ମ ଉପରେ ବେଶୀ ବିଶ୍ୱାସ କରନ୍ତି। ସେ ଗୋଟେ ଆମ ଅଞ୍ଚଳର ଗୋଟେ ଭଲ ନେତା। ତ ସେଥିପାଇଁ ମୁଁ ସବୁବେଳେ ଭଗବାନଙ୍କ ପ୍ରାର୍ଥନା କରିବି କି ସେ ସବୁବେଳେ ଆମ ସହିତ ଏମିତି ଥାଆନ୍ତୁ, ଆମକୁ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ। ନମସ୍କାର।
ନମସ୍କାର। ଆଜି ଗୋଟେ ଖୁସିର ଦିନ ମୁଁ ବୋଲି ଭାବିବି, କାରଣ ସାଇଶ୍ରୀଙ୍କର ସଫଳତା ପାଇଁ ଆଜି ଜଣେ ସଫଳ ମହିଳା, ରାଜନୀତି କ୍ଷେତ୍ରରେ ଯାହାଙ୍କର ଚର୍ଚ୍ଚା ଏବଂ 6 ନମ୍ବର ଜୋନ୍ରେ ଯିଏ ବର୍ତ୍ତମାନ ଟିକେଟ୍, ବିଜେଡ଼ିର ଟିକେଟ୍ ପାଇ ବର୍ତ୍ତମାନ ଆଶାୟୀ ଭାବରେ ବିଜେତା ପ୍ରାର୍ଥୀ କହିଲେ ଭୁଲ ହେବ ନାହିଁ, ମାମିନା ମଲ୍ଲିକ ମ୍ୟାଡ଼ାମ୍ ଆଗରୁ ଜିଲ୍ଲା ପରିଷଦରେ ମଧ୍ୟ ଜିତିଥିଲେ। ସେ ପ୍ରତିଭାମାନଙ୍କର କଥା ଶୁଣିକି ଆଜି ସାଇଶ୍ରୀଙ୍କ ପରିବାର ଭେଟି ଆଜି ସାଇଶ୍ରୀଙ୍କୁ ପୁଷ୍ପଗୁଚ୍ଛ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିଥିଲେ, ତାଙ୍କ ପରିବାରରେ ମଧ୍ୟ ବଧେଇ ଜଣାଇଥିଲେ ଏବଂ ବିଶେଷ କରି ବେଶୀ ଖୁସି ହେଲି ଯେ ମୋତେ ମଧ୍ୟ ବଧେଇ ଜଣାଇ ନିଶ୍ଚିତ ଭାବରେ ତାଙ୍କର ପ୍ରତିଟି କଥା ମୋତେ ନିଶ୍ଚିତ ଭାବରେ କାମ ଦେଲା। ଆଉ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏମିତି ତାଙ୍କର ଭଲ ପାଇବା ପିଲାମାନଙ୍କ ପ୍ରତି ଥାଉ, ଏ ଅଞ୍ଚଳବାସୀ ମଧ୍ୟ ଥାଉ, ଏ କଳାକାରମାନଙ୍କ ପ୍ରତି ରହୁ ଏବଂ ନିଶ୍ଚିତ ଭାବରେ କଳାକାରମାନେ ବହୁତ ଆଗକୁ ଯିବେ।